ବହୁଚର୍ଚ୍ଚିତ ବିକାଶ ପ୍ରଧାନ ହତ୍ୟା ଘଟଣାରେ ପର୍ଦ୍ଦାଫାଶ। 3 ମାସ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ରଣପୁର ଥାନା ପୋଲିସ। ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପ୍ରେସମିଟ୍ କରି କହିଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ। ଗତ ଜାନୁଆରୀ 31 ତାରିଖରେ ରଣପୁର ଥାନା ସିନ୍ଦୁରିଆ ଗ୍ରାମ ନିକଟସ୍ଥ ଏକ ପରିତ୍ୟକ୍ତ ନାଳରୁ ସନ୍ଦେହଜନକ ଅବସ୍ଥାରେ ବିକାଶ ପ୍ରଧାନର ମୃତଦେହ ମିଳିଥିଲା। ପରିବାର ଲୋକେ ହତ୍ୟା ହୋଇଥିବା ଅଭିଯୋଗ କରି ରଣପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ରଣପୁର ଥାନା ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନେ ପୋଲିସକୁ ବାରମ୍ବାର ଚକମା ଦେଇ ଆସୁଥିଲେ। ଫଳରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। 3 ମାସ ପରେ ସତ ଉଗାଳିଛନ୍ତି ଅଭିଯୁକ୍ତମାନେ। ଅଭିଯୁକ୍ତ ସଦାନନ୍ଦ ପ୍ରଧାନଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ରିକ୍ରିଏସନ୍ କରିଥିବା ବେଳେ ପ୍ରେମ ପାଇଁ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ।
2026 under sections 103 subsection 1 और section 3 subsection 5 BNS। 26 ତାରିଖ ଦିନ, 26 ତାରିଖ ଜାନୁଆରୀ ଇଭିନିଂକୁ ଗୋଟେ ମାନସ ପ୍ରଧାନ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ରଣପୁର ଥାନାରେ କରାଇଥିଲେ କି ତାଙ୍କର ସାନ ଭାଇ, ଯାହାର ନାଁ ଅଛି ବିକାଶ ପ୍ରଧାନ, ତାଙ୍କର ସାନ ଭାଇ ବିକାଶ ପ୍ରଧାନ ମିସିଂ ଅଛି କରି ସେ ଗୋଟେ ରିପୋର୍ଟ ଦେଇଥିଲେ। ସେଇ ହିସାବରେ MMR number 11/26 ହେଇଥିଲା ରଣପୁର ଥାନାରେ। ତାପରେ 31 ତାରିଖକୁ ତାଙ୍କର ଗୋଟେ ବଡି ଆମେ ପାଇଲୁ କଣିଆ ନାଲାରେ, ଯୋଉ ସିନ୍ଦୁରିଆ ଗାଁର ଅଣ୍ଡରରେ ଆସୁଛି ଆମର ରଣପୁର ଥାନା। ସେଇଠି ତାଙ୍କର ସେ ପରେ ଭେରିଫାଇ କଲା ପରେ ଆଇଡେଣ୍ଟିଫାଇ ଦିଆହେଲା କି ଏଇଟା ବିକାଶ ପ୍ରଧାନର ବଡି ଅଛି କରି। ପରେ ସେମାନେ ଗୋଟେ ମର୍ଡର ଫର୍ମାଟରେ କେସ୍ ଦେଇଥିଲେ। ତାଙ୍କର ଭାଇ ଗୋଟେ ମର୍ଡର ଫର୍ମାଟରେ କେସ୍ ଦେଲା ପରେ ଇନଭେଷ୍ଟିଗେସନ ହେଲା। ଇନଭେଷ୍ଟିଗେସନରେ ବହୁତ ହଷ୍ଟିଲିଟି ଥିଲା ଗାଁ ତରଫରୁ, ବହୁତ ଲୋକ ମନା କଲେ, ବହୁତ ଲୋକ ଇନଭେଷ୍ଟିଗେସନ ଦରକାର ପଡ଼ିଲା। କିନ୍ତୁ ଫାଇନାଲି ଯାଇକି ବୁଝିଲୁ କି ବିକାଶ ପ୍ରଧାନର ଗୋଟେ ପ୍ରେମିକା ଥିଲା ସିନ୍ଦୁରିଆ ଗାଁରେ। ସେ ସବୁବେଳେ ମାନେ ଫ୍ରିକ୍ୱେଣ୍ଟଲି ତାଙ୍କୁ ଭେଟିବା ପାଇଁ ଯାଏ और ଲୁଚିକେ ଯାଏ। और କିନ୍ତୁ ଯୋଉ ପ୍ରେମିକାର ଘର ଲୋକ ଜାଣିଥିଲେ କି ଇଏ ବାରମ୍ବାର ଲୁଚିକେ ଭେଟିବା ପାଇଁ ଆସୁଛନ୍ତି, ତା ପାଇଁ ନାରାଜ ବି ଥିଲେ ସେମାନେ। ତ 26 ତାରିଖ ଦିନ ଗୋଟେ କୋଡ଼ଲାପଲ୍ଲୀ ଗାଁରେ ଜଣେ ଶ୍ରୀ ଲଡୁ କିଶୋର ପ୍ରଧାନଙ୍କର ଘରେ ଗୋଟେ ବାହାଘର ନେଇକି ଭୋଜି ଥିଲା, ଯୋଉଠି ସମସ୍ତେ ଯାଇଥିଲେ। ଆମ ଡିସିଜ୍ଡ ବିକାଶ ପ୍ରଧାନ ବି ଯାଇଥିଲେ और ମିତାଲି ପ୍ରଧାନ, ମିତାଲିର ଯୋଉ ପ୍ରେମିକା ଅଛି ତାଙ୍କର, ତା ପ୍ରେମିକାର ଘର ଲୋକ ବି ଯାଇଥିଲେ। ସେଇଠି ତାଙ୍କୁ ଦେଖିଲା ପରେ ଏମାନେ ଜାଣିଲେ କି ମାନେ ଏମାନେ ଆସ୍ୟୁମ୍ କଲେ କି ସେ ପ୍ରେମିକାକୁ ଭେଟିବାକୁ ଯାଇପାରନ୍ତି କରି। ତ ସେ ଭୋଜି କଲା ପରେ ବିକାଶ ପ୍ରଧାନ ପ୍ରେମିକାକୁ ଭେଟିକି ଯେତେବେଳେ ଫେରିଥିଲେ, ସେ ଫେରିଥିଲେ, ତାଙ୍କର ସ୍କୁଟି ଯୋଉଠି ସେ ଅଲଗା ଟିକେ ଦୂରକୁ ରଖିଥିଲେ, ସେ ସେଠି ତାଙ୍କର ଗୋଟେ ସାଙ୍ଗକୁ ରଖିକି ସେ ଯାଇଥିଲେ ପ୍ରେମିକାକୁ ଭେଟିବା ପାଇଁ। ତ ଯେତେବେଳେ ସେ ସ୍କୁଟି ପାଖରେ ଆସିଲେ, ଏଇ ପ୍ରେମିକାର ଯୋଉ ବଡ଼ ବାପା ଅଛନ୍ତି ରଜତ, ସେ ତାଙ୍କୁ କନଫ୍ରଣ୍ଟ କଲେ और ତାଙ୍କୁ ବୁଝିଲେ କି ତୁମ କାହିଁକି ବାରମ୍ବାର ଆସୁଛ ଏମିତି ଲୁଚିକେ ଭେଟିବା ପାଇଁ। ତାପରେ ତାଙ୍କର ଅନ୍ୟ ଲୋକଙ୍କୁ ବି ଡାକିଲେ, ପାଞ୍ଚ ଜଣଙ୍କୁ, ତାଙ୍କର ଗାଁ ପଡ଼ିଶା ଲୋକଙ୍କୁ ଡାକିଲେ। ସେମାନେ ସବୁ ମିଶିକି ୟାଙ୍କୁ ପିଟିଲେ ଆଉ ତାଙ୍କ ସାଙ୍ଗକୁ ବି ଚାପଡ଼ ମାରି ତାଙ୍କୁ ଡରିକେ ଭଗାଇ ଦେଇଥିଲେ, ଡରାଇଥିଲେ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।